ପିକି, ରକି, thank you ମୋତେ ପନିଶମେଣ୍ଟରୁ ମୁକ୍ତ କରିଥିବାରୁ।
ଆମକୁ thank you କହିବା କିଛି ବି ଦରକାର ନାହିଁ। Thank you ତ ତମେ ସ୍ୱାମୀଙ୍କୁ କୁହ, କାହିଁକି ନା ଆମେ ଯେତେବେଳେ ତାଙ୍କ କଥା ରଖିଲୁ, ସିଏ ବି ଆମ କଥା ରଖିବେ।
ଠିକ ଅଛି, କୁହ।
ୱେଟ୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଜୟ ଭୋଳା ବାବାଙ୍କର ଜୟ, ଜୟ ଭୋଳା ବାବାଙ୍କର ଜୟ। ଭିଣେଇ ମହାଶୟ, ଏ ଫୁଲମାଳଟା ନିଅ ଆଉ ମୋ ଭଉଣୀ ବେକରେ ପିନ୍ଧେଇ ଦିଅ। ଆଉ ତାକୁ ସ୍ତ୍ରୀର ମାନ୍ୟତା ଦିଅ, ବାସ୍ ଏତିକି କାମ।
ନାଇଁ ବିବେକ ବାବୁ, ତମେ ଏସବୁ କରିବା କିଛି ଦରକାର ନାହିଁ। ମୁଁ ସେ ପନିଶମେଣ୍ଟକୁ ଆଉ ଥରେ ପୁରା କରିବା ପାଇଁ ପ୍ରସ୍ତୁତ ଅଛି। ତମେ ସେମାନଙ୍କ କଥାରେ ରାଜି ହୁଅନି। ମୁଁ ପୁଣି ଥରେ ହାତୀ ମୁଣ୍ଡ ପିନ୍ଧିବାକୁ ପ୍ରସ୍ତୁତ ଅଛି।
ଏସବୁ ପ୍ରହସନ ବନ୍ଦ କର ସୁନୟନା। ଆଜି ଏସବୁ ତୋରି ପାଇଁ ହଉଛି। ମା ତତେ ଏ ଘରକୁ ନେଇକି ଆସିଥିଲେ ଭାଇଙ୍କର ଦେଖାଶୁଣା କରିବା ପାଇଁ। ଆଉ ଏଇଟା ବି ସତ ଯେ ଭାଇଙ୍କର ଏ ଅବସ୍ଥା ପାଇଁ କେବଳ ତୁ ହିଁ ଦାୟୀ। ଏତେ ବଡ଼ ଭୁଲ କରିସାରିଲା ପରେ ତୁ ଏ ଘରକୁ ପୁଣି ଥରେ ଆସିବାର ନଥିଲା, କାହିଁକି ନା ତୋ ଅନୁପସ୍ଥିତିରେ ଅପା ଅନିଶାକୁ ନେଇ ଆସିଥିଲେ। ଆଉ ଅନିଶା ଏ ଘରକୁ ଆସିଲା ପରେ ସବୁ କିଛି ଠିକ ଠାକ ଚାଲିଥିଲା। ହେଲେ ତୁ ଯେବେଠୁ ଏ ଘରକୁ ଫେରି ଆସିଛୁ, ସେବେଠାରୁ ଛକା ପଞ୍ଝାର ଖେଳ ଆରମ୍ଭ ହେଇଯାଇଛି। ଆଜି ତୋ ପାଇଁ ଆମେ ସମସ୍ତେ ନା ଶାନ୍ତିରେ ଖାଇପାରୁଛୁ, ନା ଶାନ୍ତିରେ ଶୋଇପାରୁଛୁ। ଚୌଧୁରୀ ଖାନଦାନ ଗୋଟେ ଭଦ୍ର ପରିବାରର ଖାନଦାନ। ଏ ଘରେ କେବେ ଗୁଳି ଫୁଟି ନଥିଲା କି ଗୁଣ୍ଡାମାନେ ବି ରହିନଥିଲେ। ଏସବୁ ସମ୍ଭବ ହୋଇପାରିଛି କେବଳ ତୋରି ପାଇଁ। ତୋରି ପାଇଁ ଆଜି ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି।
ହେଲେ ଖୁଡ଼ି, ମୁଁ ଡାଡିଙ୍କୁ ଧକ୍କା ମାରିନି।
ବାସ୍ ସୁନୟନା, ଆମେ ତୋ ମୁହଁରୁ ସେ ମିଛ କଥା ଶୁଣିବାକୁ ଚାହୁଁନୁ।